ନମସ୍କାର, ମୁଁ ଶାନ୍ତିଲତା ସେଠି ଆପଣମାନଙ୍କୁ ଗୋଟିଏ ଗପ ପଢ଼ି ଶୁଣାଉଛି। ଗପଟିର ଶୀର୍ଷକ ହେଲା ମୋର ସୀମା ସୀମାହୀନ ସ୍ନେହ ମମତାର ଝରଣାଟିଏ। ମୋର ସୀମା ସୀମାହୀନ ସ୍ନେହ ମମତାର ଝରଣାଟିଏ। ଏ ଗପଟି କରୋନା ଯୋଦ୍ଧାମାନଙ୍କ ପାଇଁ ସମର୍ପିତ, ଡକ୍ଟରମାନଙ୍କ ପାଇଁ। ଡକ୍ଟରମାନେ ଯାଇ କରୋନା ପେସେଣ୍ଟ ଦେଖୁଛନ୍ତି ଡାକ୍ତରଖାନାରେ, ରାତି ଦିନ ସେବା କରୁଛନ୍ତି ଏବଂ ସେମାନେ ବି କରୋନାରେ ପୀଡ଼ିତ। ଆସନ୍ତୁ ଶୁଣିବା ଗପଟିଏ। ରାତି 9ଟା ହେଲାଣି, ସୀମା ହସ୍ପିଟାଲରୁ ଆସିନି। 14 ଦିନ କ୍ୱାରେଣ୍ଟାଇନ୍ ତ ଆଜି ସରିଗଲା। କହିଥିଲା ତାକୁ ଆମ୍ବୁଲାନ୍ସରେ ଆଣି ଛାଡ଼ି ଦେଇଯିବେ। 9 ମାସର ଛୋଟ ଛୁଆଟା। ବୋଉ ମଧ୍ୟ ଗାଁକୁ ପଳାଇ ଯାଇଛି। ଲକଡାଉନ୍ ପାଇଁ ସେ ମଧ୍ୟ ଆସିପାରୁନି। ସୀମାର ପ୍ରଫେସନ୍ ଏପରି ଯେ ସେ ଛୁଟି ନେଇ ଘରେ ରହିପାରିବନି। ହେଲେ ମୋର ବୋଉ ବୁଝିବାକୁ ନାରାଜ। ସେ କହେ, ଡାକ୍ତର ହେଲା ବୋଲି ପରିବାରକୁ ଦେଖିବା ନାହିଁ? ସରକାର ମନା କରିଦେଉନି ଡାକ୍ତରମାନେ ବାହା ହେବେ ନାହିଁ, ଆଉ ଯଦି ବାହା ହେବେ ପିଲାଛୁଆ ଜନ୍ମ କରିବେ ନାହିଁ। ସେ ମୋତେ ସବୁବେଳେ କହୁଥିଲା, ଚାକିରିଆ ଝିଅ ମୋଟେ ବାହା ହେବୁନୁ, ମୁଁ ତୋ ଛୁଆଙ୍କର ସେବା କରିପାରିବିନି। ଏମିତି କହେ ସିନା, ତା'ର ମନଟା ଭାରି ଭଲ, ଭାରି ସ୍ନେହୀ। ଗାଁରେ ଛୋଟ ପିଲାମାନେ ସବୁବେଳେ ତା ପାଖରେ ଆସି ଭିଡ଼ କରନ୍ତି। ସୀମାର ଚାକିରି ଏପରି ଥିଲା ଯେ ରାତିରେ ମଧ୍ୟ ତାକୁ ଡାକ୍ତରଖାନାରେ ରହିବାକୁ ପଡ଼ୁଥିଲା। ଝିଅ ମୋର ମୋ ବୋଉକୁ ଭାରି ଭଲ ପାଏ। ଦଣ୍ଡେ ନ ଦେଖିଲେ କାନ୍ଦି ଉଚ୍ଛନ୍ନ। ସୀମାକୁ ମାମା ଡାକେ, ମୋ ବୋଉକୁ ବୋଉ କରି ଡାକେ। ସୀମାକୁ ମୋ ବୋଉ ଯାହା କହେ, ସୀମା ତାକୁ ଏ କାନରେ ପୂରାଇ ସେ କାନରେ ବାହାର କରିଦିଏ। ବୋଉର ଅପ୍ରାସଙ୍ଗିକ ପ୍ରଶ୍ନର ଉତ୍ତର ଦେଇ ଦେଇ ସୀମା ବେଳେବେଳେ କହେ, ତୁମ ପୁଅକୁ ପଚାର। ଡାକ୍ତର ଚାକିରି ଜାଣି ସେ ମୋତେ ବାହା ହୋଇଛନ୍ତି। ସୀମାର ସହନଶୀଳ ଶକ୍ତି ମୋଠାରୁ ଅଧିକ। ମୋର ବୋଉକୁ ନିଜର ବୋଉ ବୋଲି ଭାବେ। ସବୁ କଥା ମନ ଖୋଲି କହେ। ସେଥିପାଇଁ ଶାଶୁ ବୋହୂଙ୍କର ମନୋମାଳିନ୍ୟ କେବେ ହୁଏ ନାହିଁ। କିନ୍ତୁ ଏ ଲକଡାଉନ୍ ସମୟରେ ଆମର କଲେଜ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ହୋଇଗଲା। କିନ୍ତୁ ସୀମାର ସବୁଦିନ ଡ୍ୟୁଟି ପଡ଼ିଗଲା। ବୋଉ ଗାଁରେ। ଫୋନ୍ କଲେ ବୋଉ କହେ, ତୁ ତ ଏତେ ବଡ଼ ଚାକିରି କରିଛୁ, ତୋର ଛୁଟି, ସେ କ'ଣ ଛୁଟି ନେଇ ଆସିପାରିବନି? ବୋଉକୁ ବୁଝାଇଦେଲେ ସେ ବୁଝୁଛି, ହେଲେ ଏତେ ଭିତରକୁ ଯାଇପାରୁନି। ହେଲେ କ'ଣ କରିବି, ଉପାୟ ମଧ୍ୟ ପାଉନି। ସୀମାର ଅନୁପସ୍ଥିତିରେ ଝିଅକୁ ରଖିବା ମୋ ପାଇଁ ସହଜ ନୁହେଁ। ପଡ଼ିଶା ଘର ମାଉସୀ ମୋତେ ଟିକେ ସାହାଯ୍ୟ କରୁଛନ୍ତି, ହେଲେ କେତେଦିନ? ଭାବିଲି ସୀମା ପାଖକୁ ଫୋନ୍ କରି ପଚାରିବି ସେ କେତେବେଳେ ଆସିବ। ଏତିକିବେଳେ ସୀମା ଫୋନ୍ କଲା। କହିଲା, ମୋର ବ୍ଲଡ଼ ଟେଷ୍ଟ ଆଉଥରେ ହେବ, ରିପୋର୍ଟ ଆସିଲା ପରେ ମୁଁ ଯିବି। ଆସନ୍ତାକାଲି ରିପୋର୍ଟ ଆସିଯିବ, ମୁଁ କାଲି ଯିବି, ତୁମେ ବ୍ୟସ୍ତ ହେବନି। ତା ପରଦିନ ସନ୍ଧ୍ୟା 7ଟା ବେଳେ ସୀମା ଫୋନ୍ କରି କହିଲା, ଆଉ 14 ଦିନ ମୋତେ ରହିବାକୁ ପଡ଼ିବ। ତୁମେ ବୋଉକୁ ଗାଁରୁ ନେଇ ଆସ, ବୋଉ ମଧ୍ୟ ବ୍ୟସ୍ତ ହେଉଥିବେ। ଝିଅକୁ ନେଇ ବାହାରେ ବୁଲିବନି, ବହୁତ ସାବଧାନରେ ରହିବ। ମୁଁ ପଚାରିଲି, କ'ଣ ହୋଇଛି ତୁମର, କହୁନ? ସୀମା କହିଲା, ବ୍ଲଡ଼ରେ କରୋନା ପଜିଟିଭ୍ ବାହାରିଛି। ତୁମେ ବ୍ୟସ୍ତ ହେବନି, ଟ୍ରିଟମେଣ୍ଟ ଆରମ୍ଭ ହୋଇଗଲାଣି। ମୁଁ କହିଲି, ତୁମେ ବି ବ୍ୟସ୍ତ ହେବନି, ସବୁ ଠିକ୍ ହେଇଯିବ। ସୀମା ହଉ କରି ଫୋନ୍ଟି ରଖିଦେଲା। ଏତିକିବେଳେ ଝିଅ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ତାକୁ ଚୁପ୍ କରାଇବା ପାଇଁ ବହୁତ ଚେଷ୍ଟା କଲି। ହୋ ବାୟା ଗୀତ, ଆ ଜହ୍ନମାମୁଁ ଆ, ନିଦ ମାଉସୀ, ବୋଉ ଯେତେ ପ୍ରକାର ଗୀତ ଗାଏ ସବୁ ଗାଇ ଶୁଣାଇଲି। ତଥାପି କାନ୍ଦିବା ବନ୍ଦ ହେଲାନି। ମୋର ମନେ ପଡ଼ିଗଲା ସୀମାର ଭିଡ଼ିଓ କ୍ଲିପ୍। ସେଥିରେ ସୀମାର ଝିଅ ଆଉ ଝିଅ ସହିତ ଭିଡ଼ିଓ ଅଛି। ସୀମା ଝିଅକୁ ଧରି ଗେଲ କରୁଥିବା ଭିଡ଼ିଓ। ସୀମା ମୋତେ କହିଥିଲା, ଏହି ଭିଡ଼ିଓ ସବୁବେଳେ ଦରକାର ହେବ। ମୁଁ ସେଇ ଭିଡ଼ିଓ ଝିଅକୁ ଦେଖାଇଲି। ଝିଅ ମଧ୍ୟ କାନ୍ଦ ବନ୍ଦ କରି ଆଗ୍ରହର ସହିତ ଭିଡ଼ିଓ ଦେଖିଲା ଏବଂ ହସିଲା, ଆଉ ମା ମା ଡାକିଲା ମଧ୍ୟ। ଓହୋ, ସୀମାର ଚିନ୍ତା, ବୋଉର ଚିନ୍ତା, ଏପଟେ ଝିଅର। କ'ଣ କରିବି ଉପାୟ ଶୂନ୍ୟ। ବୋଉକୁ ଫୋନ୍ କରି କହିଲି, କାଲି ସକାଳେ ତୋତେ ଆଣିବା ପାଇଁ ଯିବି, ତୁ ରେଡ଼ି ହେଇକି ଥିବୁ। ବୋଉ ମଧ୍ୟ ହଁ ମାରିଲା। ପୋଲିସର ସହାୟତା ନେଇ ମୁଁ ବୋଉକୁ ନେଇ ଆସିଲି। ଝିଅ ମଧ୍ୟ ବୋଉକୁ ଦେଖି ସୀମାକୁ ଏତେ ଖୋଜିଲା ନାହିଁ। ଏମିତି 10-12 ଦିନ ବିତିଗଲା। ସୀମାର ଡକ୍ଟର ସହିତ ମୋର ଫୋନରେ କଥାବାର୍ତ୍ତା ହୁଏ। ଡକ୍ଟର କହିଲେ, ଆଉ 4 ଦିନ ପରେ ସୀମାକୁ ଡିସଚାର୍ଜ କରାଯିବ। ତଥାପି ପୁଣି 14 ଦିନ ଘରେ କ୍ୱାରେଣ୍ଟାଇନରେ ରହିବ। ମୁଁ କହିଲି, ଓକେ ସାର୍। ଆଉ ଗୋଟିଏ ଦିନ ବାକି ଥାଏ। ଦିନ 2ଟା, ଖାଇ ପିଇ ସାରି ଟିଭି ଦେଖୁଥିଲି। ଝିଅ ଶୋଇଥିଲା। ହଠାତ୍ ଝିଅ ଚିତ୍କାର କରି କାନ୍ଦି ଉଠିଲା। ମାମା ଆ ଆ କରି ବାହାରକୁ ହାତ ଦେଖାଇଲା। ମୁଁ ତାକୁ ବାହାରକୁ ନେଇଗଲି। ଆହୁରି ଜୋରରେ କାନ୍ଦି କାନ୍ଦି ଝାଳରେ ଗାଧୋଇ ପଡ଼ିଲା। ଆଖି ଲାଲ ହୋଇଗଲା। ତଥାପି ବନ୍ଦ ହେଲାନି। ଏତେ ଉଚ୍ଚଶିକ୍ଷାର ଲାଭ କ'ଣ? ପିଲାଙ୍କୁ ଶିକ୍ଷା ଦେଉଛୁ, ହେଲେ ମାଆର ମମତା ଆଗରେ ହାର ମାନିଯାଉଛୁ। ମୋର ମୁଣ୍ଡ କାମ କଲାନି। ଭାବିଲି ଝିଅକୁ ନେଇ ହସ୍ପିଟାଲ ଯିବି। ଗ୍ୟାରେଜରୁ କାର୍ ବାହାର କରି ବୋଉକୁ ଝିଅକୁ ନେଇ ମୁଁ ହସ୍ପିଟାଲରେ ପହଞ୍ଚିଲି।
ସୀମାକୁ ଭେଣ୍ଟିଲେଟରରେ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏପରି ଅବସ୍ଥା ମୋତେ ଜଣାଇଲେ ନାହିଁ କାହିଁକି? ସୀମାର ଡକ୍ଟର କହିଲେ, ସ୍ୱାସ୍ଥ୍ୟାବସ୍ଥା ପୂରା ଭଲ ଥିଲା। କିନ୍ତୁ ତାଙ୍କର ଆଗରୁ ଶ୍ୱାସରୋଗ ଅଛି। ସେଥିପାଇଁ ସମସ୍ୟା ଉପୁଜିଲା। ଟ୍ରିଟମେଣ୍ଟ ଚାଲିଛି, ଶୀଘ୍ର ଭଲ ହୋଇଯିବ। ମୁଁ ଝିଅକୁ ମା' ସହିତ ଦେଖା କରିବା ପାଇଁ କହିଲି। ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରି କାଚ ଏପଟେ ଝିଅକୁ ଦେଖାଇଦେଲେ। ଝିଅ ମାମା ମାମା କହି କାନ୍ଦୁଥାଏ। ସୀମା ପାଖକୁ ଯିବା ପାଇଁ ଖାଲି ହାତ ବଢ଼ାଉଥାଏ। ସୀମାକୁ ଭଲ ଭାବେ ଦେଖିଲା ପରେ କାନ୍ଦ ବନ୍ଦ ହୋଇଗଲା। ଆମେ ଘରକୁ ଫେରିଆସିଲୁ। ତା ପରଦିନ ସକାଳୁ ଝିଅ ମାମା ଆ ଆ, ମାମା ଆ ଆ କରି ଆଣ୍ଠେଇ ଆଣ୍ଠେଇ ମୋର ହାତ ଧରି ଟାଣିଲା। ମୁଁ କିଛି ବୁଝିପାରିଲିନି କ'ଣ ପାଇଁ ଝିଅ ମୋତେ ଟାଣୁଛି। ମୁଁ ତାକୁ କାଖ କରି ଗେଲ କଲି, କିନ୍ତୁ ସେ ମାମା ଆ ଆ କରି କାନ୍ଦିବାକୁ ଲାଗିଲା। ଭିଡ଼ିଓ କ୍ଲିପ୍ ମଧ୍ୟ ଦେଖାଇଲି, କିନ୍ତୁ ସେ ଚୁପ୍ ହେଲା ନାହିଁ, ବରଂ ଫୋନ୍‌ଟାକୁ ତଳେ ପକାଇଦେଲା। ଖାଇଲା ନାହିଁ କି ପିଇଲା ନାହିଁ। କ'ଣ କରିବି? କାଲି ନେଇ ଯାଇଥିଲି, ଆଉ ନେଇ ହେବନି। ଡାକ୍ତର ସାଫ ସାଫ ମନା କରିଦେଇଛନ୍ତି, ଛୋଟ ପିଲାଙ୍କୁ ଆଲାଉ ନାହିଁ ବୋଲି। ସନ୍ଦେହ ଘେରରେ ମନ ଘୂରି ବୁଲିଲା। ସୀମାର ଦେହ କିପରି ଅଛି? ଭେଣ୍ଟିଲେଟରରେ କାହିଁକି ରଖିଲେ? ସୀମାର ଶ୍ୱାସ ବେମାରୀ ଆଗରୁ ଏପରି ତ ନଥିଲା। ବାହାଘର 2 ବର୍ଷ ପୂରିଗଲାଣି, କେବେ ତ ହୋଇନି। ଏମିତି ଥଣ୍ଡା କାଶ କ'ଣ ହୁଏନି? ଡାକ୍ତର ସେଦିନ ଏମିତି କହିଲେ, ମୁଁ ବି କିଛି କହିଲି ନାହିଁ କାହିଁକି? ସେଥିପାଇଁ ନିଜକୁ କୋଷିବାକୁ ଲାଗିଲି। ଝିଅର ଏ ଅବସ୍ଥା ଦେଖି ଆଉ ରହିପାରିଲି ନାହିଁ। ଘର ଭିତରକୁ ଫୋନ୍‌ଟା ଆଣିବା ପାଇଁ ଗଲି। ଦେଖିଲା ବେଳକୁ 10ଟା ମିସ୍ କଲ୍ ସୀମାର ଡକ୍ଟରଙ୍କର। ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି। ସେ କହିଲେ, "She is in danger. Blood ଦରକାର। ଜଲ୍ଦି ଆପଣମାନେ ଆସିଯାଆନ୍ତୁ।" ସଙ୍ଗେ ସଙ୍ଗେ ମୁଁ ପଡ଼ିଶା ଘର ପୁଅକୁ ନେଇ ହସ୍ପିଟାଲରେ ପହଞ୍ଚିଲି। ପଡ଼ିଶା ଘର ପୁଅର ବ୍ଲଡ଼ ଗ୍ରୁପ୍ ଆଉ ସୀମାର ବ୍ଲଡ଼ ଗ୍ରୁପ୍ ଏକା, ଓ ପଜିଟିଭ୍। ହସ୍ପିଟାଲରେ ପହଞ୍ଚିବା ସଙ୍ଗେ ସଙ୍ଗେ ବ୍ଲଡ଼ କଲେକ୍ସନ୍ ହୋଇ ସୀମାକୁ ବ୍ଲଡ଼ ଦିଆଗଲା। ସେଦିନ ମୁଁ ରାତିରେ ହସ୍ପିଟାଲରେ ରହିବା ପାଇଁ ଜିଦ୍ କରିବାରୁ ସୀମାର ଡକ୍ଟର ମୋତେ ତାଙ୍କ ଗେଷ୍ଟ ହାଉସରେ ରଖିବାର ବ୍ୟବସ୍ଥା କରିଦେଲେ। ମୁଁ ସୋଫା ଉପରେ ସେହିପରି ଭାବେ ବସି ରହିଥାଏ। କେତେ ପ୍ରକାର ଭାବନା। ମନ ଆକାଶରେ ବାଦଲ ଯେପରି ବିଜୁଳି ଘଡ଼ଘଡ଼ିରେ ଦୁଇଭାଗ ହୋଇଯାଏ। ମନ ଭିତରେ ଭୟ ଆଶଙ୍କାର ଝଡ଼ ସୃଷ୍ଟି ହେଲା। ସୀମା ପ୍ରଥମ ଦେଖାରୁ ଏପର୍ଯ୍ୟନ୍ତ ସବୁକିଛି ମନେ ପଡ଼ିଲା। ଆଖିରୁ ଲୁହଧାର ଅଜାଣତରେ ବହିବାକୁ ଲାଗିଲା। କେତେବେଳେ ମୋତେ ଛାୟା ନିଦ ଲାଗିଯାଇଥାଏ। ହଠାତ୍ ଅନୁଭବ କଲି ସୀମା ମୋ ପାଖରେ ବସିଛି। ମୋ ମୁଣ୍ଡ ଆଉଁସି ଦେଇ କହୁଛି, ତୁମେ କାହିଁକି ବ୍ୟସ୍ତ ହେଉଛ? ମୋର କିଛି ହୋଇନି। ଚାଲ ଘରକୁ ଯିବା। ଝିଅ କାନ୍ଦୁଥିବ। ମୁଁ ଚମକି ପଡ଼ିଲି। ଦେଖିଲି ଘଣ୍ଟାରେ 4ଟା ବାଜିଛି। ହଠାତ୍ ମୋବାଇଲଟା ରିଙ୍ଗ ହେବାକୁ ଲାଗିଲା। ଭୟରେ ଫୋନ୍ ଉଠାଇବାକୁ ମୋର ହାତ ଗଲା ନାହିଁ। ମନ ଭିତରେ କୋହଟା ଚାପି ରଖି ଫୋନ୍‌ଟା ଉଠେଇଲି। ଡକ୍ଟର ଫୋନ୍ କରି କହିଲେ, "She is out of danger." ମୁଁ ଗେଷ୍ଟ ରୁମ୍‌ର କବାଟ ଖୋଲି ବାହାରକୁ ଦୌଡ଼ି ଆସିଲି। ଜଗା କାଳିଆଙ୍କୁ ପ୍ରଣାମ କରି କହିଲି, ଠାକୁରେ, ତୁମେ ସର୍ବବିଦ୍ୟମାନ। ତୁମେ ମୋ ସୀମାର ଜୀବନ ବଞ୍ଚାଇ ଦେଇଛ। ତୁମେ ତ ଦ୍ୱିତୀୟ ଭଗବାନ ରୂପରେ ଏହି ଡକ୍ଟରମାନଙ୍କୁ ପୃଥିବୀ ପୃଷ୍ଠରେ ସୃଷ୍ଟି କରିଛ। ତୁମର ଦୟା ସମସ୍ତଙ୍କ ଉପରେ ଏହିପରି ଥାଉ। ମୋର ସୀମା ସ୍ନେହ ମମତାର ଝରଣାଟି ପରି। ତାରି ହାତରେ କେତେ ରୋଗୀ ଭଲ ହୋଇଛନ୍ତି, କେତେ ଆଶୀର୍ବାଦ ଦେଇଛନ୍ତି। ସେସବୁର ମୂଲ୍ୟ ମୁଁ ଏବେ ବୁଝିପାରୁଛି। ମୁଁ ଏକାମୁହାଁ ହୋଇ ହସ୍ପିଟାଲ ଆଡ଼େ ଦୌଡ଼ି ଦୌଡ଼ି ଆସିଲି। ଡକ୍ଟର ମୋତେ ଦେଖି ନମସ୍କାର କରି କହିଲେ, "Sir, you are lucky. Seema ତୁମର। ସୀମାକୁ ତୁମ ପାଖରୁ କେହି ଛଡ଼େଇ ନେଇପାରିବେନି। ଆସନ୍ତୁ ଯିବା ସୀମା ପାଖକୁ।" ନମସ୍କାର, ରହିଲି।